ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ବିବାହ ହେଉଛି 8 ପ୍ରକାର, ଯଥା ବ୍ରହ୍ମ, ଦୈବ୍ୟ, ଆର୍ଷ, ପ୍ରଜାପତ୍ୟ, ଆସୁର, ଗାନ୍ଧର୍ବ୍ୟ, ରାକ୍ଷସ ଓ ପୈଶାଚ ହୋଇଥାଏ। ମନେ ରଖନ୍ତୁ, ବ୍ରହ୍ମା, ଦୈବ, ଆର୍ଷ, ପ୍ରଜାପତ୍ୟ ଏହି 4 ପ୍ରକାର ବିବାହ ଶାସ୍ତ୍ରସମ୍ମତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ବରଠାରୁ ଧନ ନେଇ ତାକୁ କନ୍ୟା ବିବାହ ଦେଲେ ତାକୁ ଆସୁର ବିବାହ ବୋଲି କୁହାଯାଇଥାଏ। ଏବଂ ମନେ ରଖନ୍ତୁ, ନିଜ ଇଚ୍ଛାରେ ବର ଓ କନ୍ୟା ବିବାହ କଲେ ତାକୁ ଗାନ୍ଧର୍ବ୍ୟ ବିବାହ ବୋଲି କୁହାଯାଏ। ଏଥିରେ ସେମାନଙ୍କ ବୈବାହିକ ଜୀବନ ସୁଖ ଶାନ୍ତିରେ କଟିଥାଏ। ମନେ ରଖନ୍ତୁ, କନ୍ୟା ପିତାଠାରୁ କନ୍ୟାକୁ ଛଡ଼ାଇ ଆଣି ବିବାହ କଲେ ତାକୁ ରାକ୍ଷସ ବିବାହ ବୋଲି କୁହାଯାଏ। ମନେ ରଖନ୍ତୁ, କପଟ କରି କନ୍ୟାକୁ ଭୁଲାଇ ବିବାହ କଲେ ତାକୁ ପୈଶାଚ୍ୟ ବିବାହ ବୋଲି କୁହାଯାଏ। ମନେ ରଖନ୍ତୁ, ବରକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି ଯଥାଶକ୍ତି କନ୍ୟାକୁ ଅଳଙ୍କୃତ କରି ବିବାହ ଦେଲେ ତାଙ୍କଠାରୁ ଉତ୍ପନ୍ନ ପୁତ୍ର ଉଭୟ କୂଳର 21 ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ବାତୁଳ, ପତିତ, କୁଷ୍ଠରୋଗୀ, ନପୁଂସକ, ନିଜ ଗୋତ୍ରରେ ଜାତ, ଅନ୍ଧ, ବଧିର ଓ ଅପରିଷ୍କାର ରୋଗୀଙ୍କୁ କେବେ ବି କନ୍ୟା ଦେବା ଉଚିତ ହୋଇନଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ମାମୁଁ ଝିଅ କିମ୍ବା ମାତୃକୂଳରେ ଜାତ ହୋଇଥିବା କନ୍ୟାକୁ କେବେ ବି ବିବାହ କରନ୍ତୁ ନାହିଁ କିମ୍ବା ସେମାନଙ୍କ ସହ ସହବାସ କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଚନ୍ଦ୍ରାୟଣ ଦୋଷ ଲାଗିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଏକ ଜନ୍ମ ମାସ, ଜନ୍ମ ଦିବସ ଓ ଜନ୍ମ ନକ୍ଷତ୍ରରେ ବର ଓ କନ୍ୟାର ବିବାହ କିମ୍ବା କୌଣସି ଶୁଭକର୍ମ ନିଷେଧ ହୋଇଥାଏ। ଏହାକୁ ନ ମାନି ଯଦି ଆପଣ ବିବାହ କରନ୍ତି, ତେବେ ପରସ୍ପର ମଧ୍ୟରେ ଦୁଃଖ ବୃଦ୍ଧି ପାଇଥାଏ ଓ ଆପଣଙ୍କ ବୈବାହିକ ଜୀବନ ଅଶାନ୍ତିରେ କଟିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କେବେ ବି ସମାନ ଗୋତ୍ରରେ ବିବାହ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ବଂଶାନୁଗତକୁ ରୋଗ ବୈରାଗ ପ୍ରଦାନ କରିଥାଏ। ସର୍ବଦା ମନେ ରଖନ୍ତୁ, ଏକା ବର୍ଷରେ ଭିନ୍ନ ଭିନ୍ନ ମାସରେ ଦୁଇ ଭାଇ କିମ୍ବା ଦୁଇ ଭଉଣୀ ବିବାହ କରିବା ଉଚିତ ହୋଇନଥାଏ କିମ୍ବା 6 ମାସ ମଧ୍ୟରେ ଯଦି ଏମାନେ ବିବାହ କରନ୍ତି, ତେବେ କନ୍ୟା 3 ବର୍ଷରେ ବିଧବା ହୋଇଥାଏ। ମନେ ରଖନ୍ତୁ, ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ବର ଓ ଜ୍ୟେଷ୍ଠ କନ୍ୟାର ବିବାହ ନିଷେଧ ହୋଇଥାଏ। ଯଦି ଆପଣ ଏହାକୁ ନ ମାନି ବିବାହ କରନ୍ତି, ତେବେ ଯେକୌଣସି କୂଳର କ୍ଷତି ହୋଇଥାଏ। ବନ୍ଧୁମାନେ, ଯେଉଁ କନ୍ୟା ନଷ୍ଟ ଚରିତ୍ରା, ଅସୁନ୍ଦର ଦାନ୍ତ, ଚକ୍ଷୁ ପିଙ୍ଗଳ ବର୍ଣ୍ଣ, ସର୍ବାଙ୍ଗ ରୋମାକୃତ, ମସ୍ତକର କେଶ ତାମ୍ରବର୍ଣ୍ଣ, କପାଳ ଉଚ୍ଚ, ଦୁଇ ଜାନୁ ଅତି ବୃହତ୍ ଏବଂ ପରସ୍ପର ଲଗାଲଗି, ଏପରି କନ୍ୟା ରାଜବଂଶରେ ଜନ୍ମ ହୋଇଥିଲେ ସୁଦ୍ଧା ତାଙ୍କ ସଙ୍ଗେ ବିବାହ ନିଷେଧ ହୋଇଥାଏ। ମନେ ରଖନ୍ତୁ, ଯେଉଁ କନ୍ୟାର ଆଖି ବଡ଼ ବଡ଼ ହୋଇଥାଏ, ସେ ଅଳ୍ପାୟୁ ହୋଇଥାଏ ଏବଂ ଯେଉଁ କନ୍ୟାର ଆଖି ବୃତ୍ତାକାର ହୋଇଥାଏ, ସେ କୁଳଟା ହୋଇଥାଏ। ଏଣୁ ଏମାନଙ୍କ ସହ କେବେ ବି ବିବାହ କରନ୍ତୁ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ କନ୍ୟାର ଆଖି ପାଣ୍ଡୁର ବର୍ଣ୍ଣ ହୋଇଥାଏ, ସେ ସର୍ବଦା ଦୁର୍ଭାଗ୍ୟବତୀ ହୋଇଥାଏ ଏବଂ ଯେଉଁ କନ୍ୟାର ଆଖି ମାର୍ଜାର ସମାନ ହୋଇଥାଏ, ସେହି କନ୍ୟା କୁଳନାଶିନୀ ହୋଇଥାଏ। ଏଣୁ ଏମାନଙ୍କ ସହ କେବେ ବି ବିବାହ କରନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ, ଯେଉଁ କନ୍ୟାର ଆଖି କୋଟର, ପ୍ରାନ୍ତ ଗଭୀର ବା ବକ୍ର ହୋଇଥାଏ, ସେହି କନ୍ୟା ମହାଦୁଷ୍ଟା ପ୍ରବୃତ୍ତିର ହୋଇଥାଏ।
ଏବଂ ଯେଉଁ କନ୍ୟାର ଆଖି ରକ୍ତବର୍ଣ୍ଣ ହୋଇଥାଏ, ସେହି କନ୍ୟା ସ୍ୱାମୀଘାତିନୀ ହୋଇଥାଏ। ଏଣୁ ଏମାନଙ୍କୁ କେବେ ବି ବିବାହ କରନ୍ତୁ ନାହିଁ। ମନେ ରଖନ୍ତୁ, ଯେଉଁ କନ୍ୟାର ଗଣ୍ଡସ୍ଥଳ କୂପତୁଲ୍ୟ ହୋଇଥାଏ ଓ ଗଭୀର ହୋଇଥାଏ, ସେହି କନ୍ୟା ଜୀବନରେ ବନ୍ଧ୍ୟା ସାବ୍ୟସ୍ତ ହୋଇଥାଏ। ଏବଂ ମନେ ରଖନ୍ତୁ, ଯେଉଁ କନ୍ୟା ଲଜ୍ଜାହୀନ, ସ୍ୱଭାବ ଉଗ୍ର ଏବଂ କଟି ସ୍ଥୂଳ ଆକାରର ହୋଇଥାଏ, ଏପରି କନ୍ୟା ସହ କେବେ ବି ବିବାହ କରନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ, ଯେଉଁ କନ୍ୟା ଶ୍ୟାମା, ଯାହାର କେଶ ଉତ୍ତମ, ଦେହ ଅଳ୍ପ ଲୋମଯୁକ୍ତ, ଭ୍ରୂଲତା ସୁନ୍ଦର, ଚରିତ୍ର ଉତ୍କୃଷ୍ଟ, ଗମନ ମନୋହର, ଦାନ୍ତ ସୁନ୍ଦର, କଟି ଡମ୍ବରୁ ତୁଲ୍ୟ, ଏହି ପ୍ରକାର କନ୍ୟାମାନେ ବିବାହ ଯୋଗ୍ୟା ହୋଇଥାନ୍ତି ଓ ଏମାନଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ଶାନ୍ତିପୂର୍ଣ୍ଣ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସମାନ ପ୍ରକାର ଜାତ କନ୍ୟା, ଶିଷ୍ୟର ସନ୍ତତି, ଗୁରୁର ସନ୍ତତି, ଏମାନଙ୍କ ସହିତ କେବେ ବି ବିବାହ କରନ୍ତୁ ନାହିଁ। ନଚେତ୍ ଏମାନଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିବା ସହ ପରଜନ୍ମରେ ନୀଚ ଯୋନିରେ ଜନ୍ମ ନେଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ବିବାହ ସମୟରେ କନ୍ୟାର ଋତୁମତୀ ହୁଏ, ତେବେ ତାକୁ ସ୍ନାନ କରାଇ ସଂସ୍କାର ପୂର୍ବକ ବିବାହ କରାଇବା ଉଚିତ ହୋଇଥାଏ। କିନ୍ତୁ ଯଦି ବିବାହ ସମୟରେ ବର କିମ୍ବା କନ୍ୟାର ମାତା ରଜସ୍ୱଳା ହୋଇଥାନ୍ତି, ତେବେ ସେ ସମୟରେ ବିବାହ କର୍ମ ହୁଏ ନାହିଁ। ଶୁଦ୍ଧି କରିସାରିବା ପରେ ପୁନଶ୍ଚ ବିବାହ କର୍ମ ଆରମ୍ଭ ହୋଇଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, କନ୍ୟାଦାନ, ଦୀପଦାନ, ଅନ୍ନଦାନ, ଆଶ୍ରୟଦାନ ଓ ଅଭୟଦାନ ଯଦି ରାତ୍ରକାଳରେ କରାଯାଏ, ତେବେ ଏହା କେବେ ବି ଅଶୁଭ ହୁଏ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ମେଷ ରାଶିର ବ୍ୟକ୍ତି ଯଦି ମଙ୍ଗଳବାର ଦିନ ବିବାହ କରନ୍ତି, ସର୍ବତ୍ର ଶୁଭ ହେବା ସହ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ କଟିଥାଏ। ଏବଂ ବୃଷ ରାଶିର ବ୍ୟକ୍ତି ଯଦି ଶୁକ୍ରବାରରେ ବିବାହ କରନ୍ତି, ତେବେ ସେମାନଙ୍କ ପାଇଁ ସର୍ବବିଧ ମଙ୍ଗଳ ହୋଇଥାଏ ଓ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଶାନ୍ତି ମିଳିଥାଏ। ବନ୍ଧୁମାନେ, ଯଦି ମିଥୁନ ରାଶିର ବ୍ୟକ୍ତି ବୁଧବାରରେ ବିବାହ କରନ୍ତି, ତେବେ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏବଂ କର୍କଟ ରାଶିର ବ୍ୟକ୍ତି ଯଦି ସୋମବାର ଦିନ ବିବାହ କରନ୍ତି, ତେବେ ସେମାନଙ୍କ ପାଇଁ ସର୍ବଶୁଭ ହୋଇଥାଏ। ସେହିପରି ବନ୍ଧୁମାନେ, ଯଦି ସିଂହ ରାଶିର ବ୍ୟକ୍ତି ରବିବାରରେ ବିବାହ କରନ୍ତି, ତେବେ ସେମାନଙ୍କୁ ପରମ ଶାନ୍ତି ମିଳିଥାଏ ଓ ସେମାନଙ୍କ ମନ ସର୍ବଦା ପ୍ରଫୁଲ୍ଲ ରହିଥାଏ। ଏବଂ କନ୍ୟା ରାଶିର ବ୍ୟକ୍ତି ଯଦି ବୁଧବାରରେ ବିବାହ କରନ୍ତି, ତେବେ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ ହୋଇଥାଏ। ବନ୍ଧୁମାନେ, ଯଦି ତୁଳା ରାଶିର ବ୍ୟକ୍ତି ଶୁକ୍ରବାରରେ ବିବାହ କରନ୍ତି, ତେବେ ସେମାନଙ୍କ ପାଇଁ ଏହା ସର୍ବଶୁଭ ହେବା ସହ ପରିବାରର ମଙ୍ଗଳ ହୋଇଥାଏ। ଏବଂ ବିଛା ରାଶିର ବ୍ୟକ୍ତି ଯଦି ମଙ୍ଗଳବାର ଦିନ ବିବାହ କରନ୍ତି, ତେବେ ସର୍ବଶୁଭ ହେବା ସହ ସେମାନଙ୍କୁ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ସେହିପରି ବନ୍ଧୁମାନେ, ଯଦି ଧନୁରାଶିର ବ୍ୟକ୍ତି ଗୁରୁବାରରେ ବିବାହ କରନ୍ତି, ତେବେ ସେମାନଙ୍କ ପାଇଁ ସର୍ବବିଧ ମଙ୍ଗଳ ହୋଇଥାଏ। ଏବଂ ଯଦି ମକର ରାଶିର ବ୍ୟକ୍ତି ଶନିବାର ଦିନ ବିବାହ କରନ୍ତି, ତେବେ ସେମାନଙ୍କ ପାଇଁ ସର୍ବବିଧ ମଙ୍ଗଳ ହେବା ସହ ସୁଖ ଶାନ୍ତିରେ ଜୀବନ କଟିଥାଏ। ଏହା ସହ ବନ୍ଧୁମାନେ, ଯଦି କୁମ୍ଭ ରାଶିର ବ୍ୟକ୍ତି ଶନିବାର ଦିନ ବିବାହ କରନ୍ତି, ତେବେ ସେମାନଙ୍କ ପାଇଁ ସର୍ବଶୁଭ ହୋଇଥାଏ। ଏବଂ ମୀନ ରାଶିର ବ୍ୟକ୍ତି ଯଦି ଗୁରୁବାର ଦିନ ବିବାହ କରନ୍ତି, ତେବେ ସେମାନଙ୍କ ପାଇଁ ସର୍ବସୁଖ ହେବା ସହ ସେମାନଙ୍କୁ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ବିବାହ ସମୟରେ ବର ଓ କନ୍ୟା ଅଗ୍ନି ପ୍ରଦକ୍ଷିଣ କରିଥାନ୍ତି, ତେବେ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ସେମାନଙ୍କ ଶରୀର ଆରୋଗ୍ୟ ରହିଥାଏ। ମନେ ରଖନ୍ତୁ, ଯଦି ବିବାହ ସମୟରେ ବର ଓ କନ୍ୟା ଅଗ୍ନି ପରିକ୍ରମା କରିଥାନ୍ତି, ତେବେ ସେମାନଙ୍କ ବଳ, ବୀର୍ଯ୍ୟ, ତେଜ, ଯଶ, ବିଦ୍ୟା ଓ ବୁଦ୍ଧିରେ ବୃଦ୍ଧି ହୋଇଥାଏ ଏବଂ ସେମାନଙ୍କ ଉପରେ ସର୍ବ ଦେବାଦେବୀ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବନ୍ଧୁମାନେ, ଏହିସବୁ ତଥ୍ୟ କର୍ମ ବିହାରୀ କାଣ୍ଡ ପୁସ୍ତକରେ ବର୍ଣ୍ଣିତ ହୋଇ ରହିଛି। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।